ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ଏଣିକି ମାଆମାନଙ୍କ ହାତରେ ରହିବ ସରକାରୀ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ଭାର। ସ୍କୁଲ ହାତରେ ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ, ସ୍କୁଲ ହାତକୁ ସୁରକ୍ଷା ଆଦି ଦାୟିତ୍ୱ ଏସ୍ଏଚ୍ଜି ଉପରେ ନ୍ୟସ୍ତ କରାଯିବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏହାକୁ ଲାଗୁ କରାଯାଇଛି। ରାଜ୍ୟ ସରକାରଙ୍କର ପାଞ୍ଚଟି ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ମୋ ସ୍କୁଲ ଓ ପାଞ୍ଚଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର କାୟାକଳ୍ପ ବଦଳୁଛି। ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେଉଛି। ସ୍କୁଲର ଚେହେରା ବଦଳିଛି। ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, କ୍ୟାମ୍ପସରେ ସୁନ୍ଦର ବଗିଚା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1076 ସ୍କୁଲର ରୂପାନ୍ତରଣ ଶେଷ ହୋଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର କାୟାକଳ୍ପ ବଦଳିଛି। ପରବର୍ତ୍ତୀ ସମୟରେ ଅବଶିଷ୍ଟ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଓ ଶିକ୍ଷାନୁଷ୍ଠାନ ପରିବେଶକୁ ସଂଗଠିତ କରିବା ଲାଗି ଅନେକ ଅଭିନବ ପଦକ୍ଷେପ ଗ୍ରହଣ। ପରବର୍ତ୍ତୀ ଖବର, ଟ୍ରାଫିକର ଏହି ନିୟମ ଜାଣନ୍ତି ତ କ'ଣ? ଚପଲ ଏବଂ ସର୍ଟସ୍ ପିନ୍ଧି ବାଇକ୍ ଚଲାଇଲେ ଭରିବେ ଜୋରିମାନା। ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଆପଣଙ୍କୁ ଭାରତରେ ରାଇଡ୍ କରିବାରେ କିମ୍ବା ବାହନ ଚଲାଇବା ସମୟରେ ସଠିକ୍ ଡ୍ରେସ୍ ପରିଧାନ କରିଥିବା ଉଚିତ। ନିୟମ ଅନୁଯାୟୀ ଦୁଇ ଚକିଆ ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଆପଣ ସମ୍ପୂର୍ଣ୍ଣ ଭାବେ କଭର ଅପ୍ ହୋଇଥିବା ବାଧ୍ୟତାମୂଳକ। ଯଦି ଆପଣ ଏହି ନିୟମର ପାଳନ ନ କରନ୍ତି, ତାହେଲେ ଆଇନର ନିୟମକୁ ଉଲ୍ଲଂଘନ କରିବା କାରଣରୁ ଆପଣଙ୍କ ଉପରେ 1000 ଟଙ୍କା ଜୋରିମାନା ଲାଗିପାରେ। ଏହିପରି ଭାବେ ଗାଡ଼ି ଚଲାଇବା ସମୟରେ ରାଇଡରଙ୍କୁ ଫୁଲ୍ ପ୍ୟାଣ୍ଟ କିମ୍ବା ଲମ୍ବା ଟ୍ରାଉଜର ସହିତ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧିବା ଉଚିତ। ଯେଉଁ ଲୋକ ସର୍ଟସ୍ ପିନ୍ଧି ବାଇକ୍, ସ୍କୁଟର ଚଲାଇ ନିୟମ ଭାଙ୍ଗନ୍ତି, ସେମାନଙ୍କ ଉପରେ ଆଇନ ଉଲ୍ଲଂଘନ କରିବା କାରଣରୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେତେବେଳେ ଆପଣ ମୋଟର ସାଇକେଲରେ ଯାତ୍ରା କରନ୍ତି, ସେତେବେଳେ ଆପଣଙ୍କ ପାଦ ଏକ୍ସହଷ୍ଟ ପାଇପ୍ ଏବଂ ଇଞ୍ଜିନର ସାଇଡ୍ରେ ରହିଥାଏ। ସର୍ଟସ୍ ପିନ୍ଧିବା କାରଣରୁ ଆପଣଙ୍କ ପାଦ ମୋଟର ସାଇକେଲ ଇଞ୍ଜିନ୍ ଏବଂ ରିଡ୍ୟୁସର ପାଇପ୍ର ସଂସ୍ପର୍ଶରେ ଆସିଥାଏ। ଏପରି ହେବା ଦ୍ୱାରା ଆପଣଙ୍କ ପାଦ ଅଳ୍ପ ବହୁତ ଜଳି ବି ଯାଇପାରେ। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ବର୍ଷା, ରବିବାର ଯାଏଁ ନିର୍ଘାତ ଛେଚିବ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷା। ଲଘୁଚାପ ଓଡ଼ିଶା ମୁହାଁ ହେବା ସମ୍ଭାବନା ଥିବାରୁ ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଶୁକ୍ରବାର ରାତିରୁ ହିଁ ବର୍ଷା ବଢ଼ିଯିବ। ରବିବାର ଯାଏଁ ନିର୍ଘାତ ଛେଚିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଲଘୁଚାପ ଦକ୍ଷିଣ ଓଡ଼ିଶା ଉପକୂଳ ପାଖେ ପାଖେ ସମୁଦ୍ରରେ ଗତି କରିବ। ତାପରେ ଉତ୍ତର ଓଡ଼ିଶାକୁ ପ୍ରବେଶ କରିବା ସମ୍ଭାବନା ଅଛି। ଏହି ପ୍ରଭାବରେ ଶୁକ୍ରବାର ରାତିରୁ ବର୍ଷା ବଢ଼ିବ। ରବିବାର ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଉପକୂଳ ଅଞ୍ଚଳରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଗଞ୍ଜାମ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ପୁରୀ, ଜଗତସିଂହପୁରରେ ପ୍ରବଳରୁ ପ୍ରବଳ ବର୍ଷା ଆଶଙ୍କା ଅଛି। 11ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ବଢ଼ିବ। ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଓ ଜଗତସିଂହପୁରରେ 11ରୁ 12 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ। କଟକ ଓ ଭୁବନେଶ୍ୱରରେ 10 ଓ 11ରେ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ଆଉ ମିଳିବନି ରାସନ, ସରକାରଙ୍କର ନିୟମ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସରକାରଙ୍କ ନିୟମ ଅନୁଯାୟୀ, ଯଦି ରାସନ କାର୍ଡ଼ଧାରୀ କାର୍ଡ଼ ନ ଦିଅନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ଼ ବାତିଲ ହୋଇଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ ମଧ୍ୟ ଫେରାଇ ନିଆଯିବ। ଯଦି ଜଣେ କାର୍ଡ଼ଧାରୀଙ୍କର ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି। ପରବର୍ତ୍ତୀ ଖବର, ଦିନ ମଜୁରୀ କରୁଥିବା ଶ୍ରମିକମାନେ ମଧ୍ୟ ମାସକୁ 3000 ଟଙ୍କା ପାଇବେ। ଇପିଏଫ୍ଓର ପ୍ରସ୍ତାବିତ ଯୋଜନା ଏବଂ ସର୍ତ୍ତଗୁଡ଼ିକ କ'ଣ ଜାଣନ୍ତୁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଅସଂଗଠିତ କ୍ଷେତ୍ରକୁ, ଅର୍ଥାତ୍ ଦୈନିକ ମଜୁରୀ ଏବଂ କ୍ଷୁଦ୍ର ଶ୍ରମିକମାନଙ୍କୁ ବଡ଼ ଉପହାର ଦେବାକୁ ପ୍ରସ୍ତୁତ ହେଉଛି। ବ୍ୟକ୍ତିଗତ ଅବଦାନ ଉପରେ ଆଧାର ଏହି ନୂତନ ଯୋଜନା ପ୍ରସ୍ତାବ ଦିଆଯାଇଛି, ଯାହା ନିଶ୍ଚିତ କରେ ଯେ ପ୍ରତ୍ୟେକ କର୍ମଚାରୀ 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ଏହି ପ୍ରସ୍ତାବିତ ଯୋଜନାକୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଭାବରେ ନାମିତ କରାଯାଇପାରେ, ଯାହା ବିଦ୍ୟମାନ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ 1995ର ବିଭିନ୍ନ ଆହ୍ୱାନର ସମାଧାନ କରିବାକୁ ଲକ୍ଷ୍ୟ ରଖିଛି। ମାସକୁ 15,000ରୁ ଅଧିକ ରୋଜଗାର କରୁଥିବା କର୍ମଚାରୀଙ୍କ ପାଇଁ ଏଥିରେ କୌଣସି ସୁବିଧା ଦିଆଯାଇ ନାହିଁ, କିନ୍ତୁ ଏକ ସରଳ ପେନ୍ସନ୍ ରାଶି ରହିବ। ନୂତନ ଯୋଜନାରେ ଅବସର ପେନ୍ସନ୍, ବିଧବା ପେନ୍ସନ୍, ଶିଶୁ ପେନ୍ସନ୍ ଏବଂ ଭିନ୍ନକ୍ଷମ ପେନ୍ସନ୍ ପାଇଁ ବ୍ୟବସ୍ଥା ରହିବ। ତେବେ ଏହି ପେନ୍ସନ୍ ସୁବିଧା ପାଇଁ ସର୍ବନିମ୍ନ ଯୋଗ୍ୟତା ଅବଧି 10ରୁ 15 ବର୍ଷ ବୃଦ୍ଧି କରାଯାଇଛି। ଯଦି ଜଣେ ସଦସ୍ୟ 60 ବର୍ଷ ବୟସ ପୂର୍ବରୁ ମରିଯାଏ, ତେବେ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଅନୁଯାୟୀ ପରିବାରକୁ ପେନ୍ସନ୍ ଦିଆଯିବ। ପରବର୍ତ୍ତୀ ଖବର, ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ସରକାର ବଢ଼ାଇଲେ ନାମଲେଖା ସମୟ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହି ଅନୁସାରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ପାରନ୍ତି ନାହିଁ, ସେମାନେ ଏହି ନାମଲେଖାରେ ଭାଗ ନେଇପାରିବେ। ଏହି ଛାତ୍ରଛାତ୍ରୀମାନେ ଆସନ୍ତାକାଲି, ଅର୍ଥାତ୍ ସେପ୍ଟେମ୍ବର 10ରୁ 27 ତାରିଖ ଭିତରେ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଲଗ୍ଇନ୍ କରି ଏହି ଆବେଦନ କରିପାରିବେ। ଲଗ୍ଇନ୍ ଆଇଡି ହେଲା www.